ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 14, 2025, ଯିଏକି ମକର ସଂକ୍ରାନ୍ତି। ଆପଣମାନଙ୍କ ଭିତରୁ ବହୁତ ଜାଣିନଥିବେ ଆକ୍ଚୁଆଲି ମକର ସଂକ୍ରାନ୍ତିଟା କ'ଣ ପାଇଁ ହୁଏ। ମୁଁ ଯେତିକି ତଥ୍ୟ ମାନେ ସଂଗ୍ରହ କରିଛି, ଯେବେ ଆମ ଲର୍ଡ଼ ବିଷ୍ଣୁ ଶଙ୍କରାସୁରର ବଧ କରିଥିଲେ ଆଜି ହିଁ ଦିନରେ, ଏଇ ଦିନଟାକୁ ମନେ ରଖିବା ପାଇଁ ସେଇଥିପାଇଁ ଆଜି ଦିଆହେଇଛି ମକର ସଂକ୍ରାନ୍ତି। ଆମର ଶଙ୍କରାସୁରର ବଧ କରିଥିଲେ। ଆଉ କିଛି ଲୋକ ପରମ୍ପରା ୱାଇଜ୍ ତାକୁ ମୋଡ଼ିଫାଏ କରିଦେଇଛନ୍ତି, ଘୁଡ଼ି ଉଡ଼େଇବା। ଆଉ ଏବେ ତ ପୂଜା ପର୍ବାଣୀ ବହୁତ ଧୁମଧାମରେ ପାଳନ କରାଯାଉଛି। ମାଆଙ୍କ କ୍ଷେତ୍ରବାସୀ ମାଆଙ୍କ ହଉ କି ଗ୍ରାମ ଦେବତୀଙ୍କ ପାଖରେ, ମେନଲି ନିଜ ନିଜ ଗାଁରେ ଯେଉଁ ଗ୍ରାମ ଦେବତୀ ଅଛି ତାଙ୍କୁ ପୂଜା କରାଯାଏ। ଆଗଠାରୁ ଏବେ ବହୁତ ଟ୍ରାଡିସନାଲି ଇମ୍ପ୍ରୁଭ୍ ହେଇଗଲାଣି, ମାନେ ବହୁତ ଧୁମଧାମ ଆକାରରେ ପାଳନ କରାଯାଉଛି। ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଆମ ଲୋକାଲିଟିରେ, ମାନେ ଆମ ଭଦ୍ରକରେ କେମିତି ସେଲିବ୍ରେଟ୍ କରାଯାଏ ମକର ସଂକ୍ରାନ୍ତି। ନିଜ ଗାଁରେ ଯେଉଁ ଅଛନ୍ତି ସେମାନଙ୍କର ପାଳନଟି ବହୁତ ଧୁମଧାମରେ ଚାଲିଛି, ଆମ ଗାଁରେ ବି ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓ ଆଜି ଲଗେଇ 3 ମାସ ହେଲା ଲଙ୍ଗ୍ ଭିଡ଼ିଓ ପଡ଼ିନଥିଲା। କ'ଣ ପାଇଁ ପଡ଼ିନଥିଲା ସେଟା ଅଲଗା ସେପାରେଟ୍ ଭିଡ଼ିଓରେ ମୁଁ ଜଣେଇବି ପୁରା ପର୍ଟିକୁଲାରଲି। ମୋର ଗୋଟେ ବହୁତ ବଡ଼ ଅସୁବିଧା ହେଇଥିଲା, ତାପରେ ଯାହା ବି ହେଇଥିଲା ମୁଁ ଆପଣଙ୍କୁ ଜଣେଇବି। ଆଜି ଆଉ ଡେରି କରିବାନି, ମୁଁ ପୁରା ଆଜି ଫୁଲ୍ ଦେଖେଇବି ଆମ ଗାଁରେ କେମିତି ସେଲିବ୍ରେଟ୍ କରାଯାଏ, ଆମ ଲୋକାଲିଟିରେ କେମିତି ସେଲିବ୍ରେଟ୍ କରାଯାଏ, ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରିବି ସମସ୍ତଙ୍କୁ ମୋ ତରଫରୁ, ଆପଣଙ୍କ ଯଦି କୁନି ବ୍ଲଗର ତରଫରୁ, ଓଡ଼ିଶା ବ୍ଲଗର ଚିଣ୍ଟୁ ଯିଏକି ଆପଣଙ୍କ କୁନି ବ୍ଲଗର, ତା ତରଫରୁ ସମସ୍ତଙ୍କୁ ଆଜି ମକର ସଂକ୍ରାନ୍ତି ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ବି ଏଇ ଟ୍ରାଡ଼ିସନ୍ଟାକୁ ବଜେଇ ରଖନ୍ତୁ। ଆଉ ଯଦି ସୁଯୋଗ ମିଳୁଛି ଘୁଡ଼ି ଉଡ଼ାନ୍ତୁ, କିନ୍ତୁ ଘୁଡ଼ି ଯେଉଁ ଜାଗାରେ ଉଡ଼େଇବେ ଟିକେ ସେଫ୍ଲି ସହିତ, କାହିଁକି ନା
ମକର ସଂକ୍ରାନ୍ତି ଯଦି ଆମେ ଟିକେ ପିଠା ନ ଖାଇବା ତାହେଲେ କ'ଣ ସେଇଟା ମାନେ ଫୁଲଫିଲ୍ ହେବ? ମାନେ ପୁରା ଅଧୁରା ରହିଯିବ। ତ ଏଠି ମୋ ପାଖରେ ରହିଛି କଢ଼େଇ ପିଠା, ଆଉ ମାନେ ସେଇଟା କ'ଣ କୁହନ୍ତି ପୋଡ଼ ପିଠା, ଚକୁଳି ପିଠା, ତିନି ଚାରି ରକମର ପିଠା ପୁରା ରେଡ଼ି ରହିଛି। ବିଶ୍ୱାସ କରନ୍ତୁ, ପୁରା ପିଠାଟା ପୁରା ଖତରନାକ ହେଇଛି। ଆକ୍ଚୁଆଲି ଆମର ଏଟା ହେଇନାହିଁ, କାହିଁକିନା ଆମର ମୋ ସାନ ବୋଉଙ୍କର ଡେଥ୍ ହେଇଯାଇଛି, ତ ଆମ ଘରେ ପିଠାପଣା ହେଉନି, ତ ବନ୍ଧୁବାନ୍ଧବ ସବୁ ଦେଇଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି? ମାଡ଼ କେମିତି ଲାଗିଲା? ମାଡ଼ କେମିତି ଲାଗିଲା? ମାଡ଼ ଭଲ ଲାଗିଲା? ଆଉ ଗୋଟେ ମାରିବି ନା? ମାଡ଼ ଭଲ ଲାଗିଲା। କୋଉଟା ଭଲ? ଖାଇବା ବୋଉ ତାକୁ ଦେ, ମୁଁ ଖାଇବିନି ଆଉ। ଏଟା କିଏ? ଧନୁରୀଟା ଦେଇ ସାରିଲାଣି ନା ତତେ? ମୁତି ସାରିଲାଣି। ଧନୁ ହେଇ କିଏ? ଧନୁ ହେଇ କିଏ? ଏ ହେଇ କିଏ? ଦେ ଦିଅ, ଆମ ଭୋଗ ନେଇଯାଅ, ନେଇଯାଅ। ଧନୁ ଚାଲ ଚାଲ, ଗାଡ଼ି ମୋ ମାମୁଁ ନେଇକି ଯାଇଥିଲି। ବାଉଁଶ କାନ୍ଧେଇ କାନ୍ଧେଇ ଆଗେଇ ଆଗେଇ ପଛେଇ ପଛେଇ ଯାଉଛନ୍ତି। ଯାଉଛି ସନର ଆମର ବଡ଼ ବାପାର, ଆଇଲା ବେଳେ ଗାଁର ଦେଲେ 3 ଜଣ, ନେଇକି ଯାଉଛି ମାଆଙ୍କ କତିକି, ଆପଣ ଯେମିତି କହିଥିଲି। ଆଉ ତାପରେ କ'ଣ କହିଲେ, ଲେଟ୍ ହେଲା ଆକ୍ଚୁଆଲି ମୋର, କାହିଁକି ନା କାଲି ଘର କାମ ହେଉଥିଲା, ତ ମୁଁ 5ଟାରେ ଗାଧେଇଥିଲି, ମାନେ ସନ୍ଧ୍ୟା 5ଟାରେ ଗାଧେଇଥିଲି। ତ ଆଜି ଗାଧେଇଲିନି। ଗାଧେଇ ପାଧେଇକି ଆସୁଥିଲି, ମାମୁଁ ଡେଥ୍ ହେଇଯାଇଛନ୍ତି, ବଡ଼ ମାମୁଁ, ସାନ ମାମୁଁ, ବଡ଼ ମାମୁଁଙ୍କ ପୁଅ ଆସିଥିଲେ, ଘରେ ନିମନ୍ତ୍ରଣ ଦେଲେ। ୱିଥ୍ ଆମର ଅଛି, ମାନେ ଆମକୁ ନିମନ୍ତ୍ରଣ ଦେବା ସହିତ ଆମର ଯେଉଁ କୁଟୁମ୍ବ ମାନେ ଥିବେ ତାଙ୍କୁ ବି ଦେବେ। ତ ତାଙ୍କୁ ମୁଁ ନେଇକି ଯାଇଥିଲି ସମସ୍ତଙ୍କ ଘରକୁ ଦେଲେ। ତାପରେ ସୁଜିତ ବାବୁ ଆସିଲେ ଆଉ ଘରେ ଭୋଗ ଦେଲେ, ନେଇକି ଯାଉଛୁ ମାଆଙ୍କ ଟିକେ। ଆମର ଡିଷ୍ଟାନ୍ସଟା ଟିକେ ଅଧିକ ବାଟ ଟିକେ ବିଲର, ସେଇଥିପାଇଁ ଆମେ ଏଇ କେବଳ ପର୍ବପର୍ବାଣିରେ କେବଳ ଆସିପାରୁ, ଅଧିକାଂଶ ସମୟରେ ଆମେ ଆସିପାରୁନା। ଏଇ ଟିକେ ଦୂରଟା ହେଇଯାଉଛି, ତାପରେ ରାସ୍ତା ନାହିଁ। ତ ଠାକୁରଙ୍କ ଆଶୀର୍ବାଦ କେବେ ହେବ, ରାସ୍ତା ଟିକେ ବନେଇବେ, ଭାରି କଷ୍ଟ। ଡିପୁ ଭଳିଆ ଦେଖୁଛନ୍ତି, ସେଇ ଜାଗାଟା ହେଉଛି, ସେଇଟା ହେଉଛି ଆମ ମାଆଙ୍କର ସ୍ନାନ। ନନା ବର୍ତ୍ତମାନ ଆସିନାହାନ୍ତି, ନନା ଆମର ଲେଟ୍ ହେବ। ବର୍ତ୍ତମାନ ଟାଇମ୍ ତ 12:30 ହେଇଛି। ନନା ଆସିଲା ବେଳକୁ ମିନିମମ୍ଟା ଆମର 1:30 2ଟା ହେଇଯିବ ନା। ନନା ଟିକେ ଲେଟ୍ ଆସନ୍ତି, କାହିଁକି କହିଲେ ନନା ସାଇକେଲ ବ୍ୟବହାର କରନ୍ତି। ତ ନନା ସବୁବେଳେ ତାଙ୍କ ଯଜମାନ ଅଛି, ତାଙ୍କ ନୀତିଦିନ କର୍ମ ସବୁ ସାରିକି ସେ ଆସନ୍ତି। ହଉ ଆସନ୍ତୁ। ପ୍ରତ୍ୟେକ ଦିନ ସେଇ ନନା ଆସନ୍ତି ମାଆଙ୍କ କତିକି ପୂଜା କରତେ ସକାଳେ, ପ୍ରତ୍ୟେକ ଦିନ ତାରିଣୀ ମାଆଙ୍କର ପୂଜା କରନ୍ତି, ତା ସହିତ ଏଠି ପୂଜା କରନ୍ତି, ଜଗନ୍ନାଥଙ୍କର ପୂଜା କରନ୍ତି ଗାଁରେ। ଆଉ ଆମ ଘରେ ଆଟ ଗୋପାଳ ଅଛନ୍ତି, ସେଠି ପୂଜା କରନ୍ତି। ଆମର ଯେଉଁ ଅନୁଷ୍ଠାନର ଜଗନ୍ନାଥ ଅଛନ୍ତି, ସେ ଜାଗାରେ ପୂଜା କରନ୍ତି। ଆଉ ଜଣେ ନନା ଆସନ୍ତି, ଶିବଙ୍କର, ହନୁମାନଙ୍କର ଆଉ ଶନିଙ୍କର ପୂଜା କରନ୍ତି ସେ। କଥା ଆଉ।
ସାନ ଭାଇ, ଏଇଟା ସାଇଡ୍ କରି ରଖ, ରୋଷେଇ କରି ରଖ ନା ହେଲା। ସମସ୍ତଙ୍କର ଭୋଗ ରହିଲା। ଆମ ମା ବନା ହବ, ପ୍ରୋଜେକ୍ଟ ଅଛି ଏଥର ବନା ହେବା ପାଇଁ, ବନା ହବ। ଫାଟିଗଲାଣି, ବହୁତ ପୁରୁଣା ଇଏ, ବନ୍ଦ ଥିଲା। ତାପରେ ଏ କିଛି ବର୍ଷ ହେଲା ଷ୍ଟାର୍ଟ ହେଇଛି, ଏଇଟା ବନ୍ଦ ନେଇଥିଲା। ୟା ବିଷୟରେ ଷ୍ଟୋରି ମୁଁ ପରେ ଆପଣଙ୍କୁ କହିବି। ଆପଣ ରୋଷେଇ ଚାଲିଛି, ଏଇ ରୋଷେଇ ଚାଲିଛି ସେପଟର। ଆସିନାହାନ୍ତି ନନା। ଯୋଗାଡ଼ ଆମର ଏଠି ଟ୍ୟୁବୱେଲ କାମ କରୁନି, ପାଣି ଆମେ ଗାଁ ଭିତରୁ ନେଇକି ଆସୁଛନ୍ତି। ମତେ ପ୍ରବଳ କରିଛୁ, ମୁଁ ଜାଣିଛି। କଣ କରୁଛୁ କହନି କାଲିଠୁ? ତୁ କାଲିଠୁ କଣ କରୁଛୁ କହ, କହୁନୁ।
ସକାଳୁ 19 ଥର ଡକା ହେଲା, ଉଠିଲା।
ପୁତୁଲୁ ଭାଇ ଦେଇନି ବେକର ପକେଇଛି ପୁତୁଲୁ ଭାଇ। ଦେଖା ଟିକେ, ଅଡିଏନ୍ସ ମାନେ ଦେଖନ୍ତୁ, ପକେଇ ଦେ ଉପରେ ଟିକେ। ପିଲାମାନେ, ତମେ ସବୁ କୁଆଡ଼େ ଆଇଛ? ସିଏ ଗେଲୁ କୁଆଡ଼େ ହେଲା? ଏଇଠି ବସିଥିବୁ। ନୁଙ୍ଗୁରା କଣ କଲୁ? ମୋ ପ୍ୟାଣ୍ଟ ନୁଙ୍ଗୁରା କଣ କଲୁ? ଯା ଯା, ଇଏ ନେଇକି ପାଣି ଆଣି ମାର। ନୁଙ୍ଗୁରା ତାକୁ ମାରିବୁ ନା ମୁଁ ତତେ ମାରିବି? ବେ ମାର, ମୁଁ ଅଛି, ମୁଁ ଅଛି। ରିନା କଣ କହିବେ? ମୁଁ ଅଛି ବେ, ସବୁ ମାର। ଦେଇଦେ ଦେଇଦେ।
ଧୋଇବା ପାଇଁ ପାଣି କାଢିଦିଅ, ଚାଉଳ ଧୋଇବା ପାଇଁ ପାଣିଟା କାଢିଦବ ନା ଗୋଟେ।
ଚଗଲା ଏଥିରେ ପ୍ରବଳ କାମ କରୁଛି। ଆର ତ ବାହାଘର ହେଇଯିବ ରେ ବାବୁ।
କାଢିଦିଅ, ଚାଉଳ ଧୋଇବା ପାଇଁ ପାଣିଟା କାଢିକି ରଖ, ଚାଉଳ ଧୋଇବ ପକେଇବ।
ସେ ପୂଜା କରିଦେନି। ମାମ ଅନେଇ ଦେ ତତେ, ମୁଁ ତୁ ତ ମରିଯିବୁ ଆଉ 2 ଦିନ ଭିତରେ। ମୋର ମନ ନାହିଁ, ଆମେ ଅଧା ଖାଇଲା ବେଳକୁ ସେ ଭୋକିଲାଟା ଡାକିଦେଲା ଆଉ ସେ ଆମେ ତତର ହେଇ ପଳେଇ ଆଇନୁ। ଆଉ ଡାଲମା ପୁରା ଖତରନାକ ହେଇଛି। ଏବେ ସରିଗଲା, କିନ୍ତୁ ନନା ଆପଣ ଆସିନାହାନ୍ତି ଆଉ ମୁଁ ସେଥିପାଇଁ ପଳେଇ ଆଇଲି ଘରକୁ। ଆମେ ଟିକେ ସନୁ ତା ବାପା ଆଉ ମା ଯିବେ ଠାକୁରଙ୍କ କତିକି, ତ ଘରେ କେହି ନାହାନ୍ତି, ତ ଆମେ 2 ଜଣ ପଳେଇ ଆଇଲୁ। ତାପରେ ଦେଖିବା ଆଜି ଯଦି ସମୟ ହେବ ତ ଆଜି ଆମେ ଆପଣଙ୍କୁ ଦେଖେଇବୁ ସବୁ ଜିନିଷ, ନହେଲେ ବର୍ତ୍ତମାନ 3-4 ଦିନ ପର୍ବ ରହିବ। ସବୁ ଏଇ ଆମ ପାଖାପାଖି ଯେତିକି ସବୁ ଜାଗାରେ ପୂଜା ହେଉଛି ସବୁ ଜାଗା ଦେଖେଇବୁ। ଦେଖିବା, ଚେଷ୍ଟା କରିବା ଆଜି ଯିବା ପାଇଁ ସନ୍ଧ୍ୟାବେଳେ, ଦେଖିବା କ'ଣ ହେଉଛି। କେମିତି ଲାଗିଛି ଆମ ଗାଁର ପରିବେଶ ବା ଆମର ଯେଉଁ ମାନେ ପାଳନଟା, ତ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆହୁରି ବହୁତ କିଛି ଅଛି, ଆଜି ପାଇଁ ବା ସେତିକି ଥିଲା। କ'ଣ ନିଜ ଗାଁରେ ଆଉ ନିଜେ ମୁଁ କେମିତି ସେଲିବ୍ରେଟ୍ କରୁଛି, ମୁଁ ବି ଆହୁରି ଟିକେ ସମୟ ଅଭାବକୁ ସେଲିବ୍ରେଟ୍ କରିପାରିଲିନି। କ'ଣ ଗାଁର ପୂଜାଟା ହେଉଛି ନା, ତ ଆପଣମାନେ ବି ଦେଖିଲେ ଗାଁରୁ କେତେ ବାଟ ଗଲା ପରେ ଯାଇକି ଆମର ମାଆଙ୍କର ଯେଉଁ ଗାଁ ଗ୍ରାମ ଦେବତୀ। ତ ଟାଇମ୍ ହେଲାନି, ବର୍ତ୍ତମାନ ଟାଇମ୍ 4ଟା 4:30 ହେଇଗଲାଣି। ତାପରେ ଆମେ ପଳେଇ ଆସିଲୁ ସେଠୁ। ପୂଜା ନନା ଏବେ କରୁଛନ୍ତି, ଆମେ ପଳେଇ ଆଇଲୁ, କାହିଁକିନା ସନୁ ତା ମମି ତା ବାବା ଗଲେ ଗୋଟେ ଜାଗା ବୁଲିବା ପାଇଁ, ତ ତାଙ୍କର କୁକୁଡ଼ା ଫାର୍ମ ଅଛି, ତ ଆମେ ସାଙ୍ଗରେ ପଳେଇ ଆଇଲୁ। ଆଉ ମୁଁ କାଲି ଯିବି। କାଲି ଆମେ ସମସ୍ତେ, ମୋ ସାଙ୍ଗ ସନୁ, ମୁଁ ଆଉ ଗୋଟେ ସାଙ୍ଗ ସତ୍ୟ, ଆଉ ମୋର ଆଉ ଗୋଟେ ସତ୍ୟ 0.2 ଯିଏକି ଧନିଆ, ସିଏ ଆସିବ। ସମସ୍ତେ ମିଳିମିଶି କାଲି ଯିବୁ। ଆଉ ମାନେ ଆମ ଏଇ ପାଖାପାଖି ଆମ ଭଦ୍ରକ ଭିତରେ ଯେତିକି ସବୁ ଜାଗାରେ ସେଲିବ୍ରେଟ୍ କରାଯାଏ, ସବୁ କିଛି ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣମାନେ ବି କମେଣ୍ଟରେ ନିହାତି ଜଣେଇବେ ଆପଣଙ୍କ ଲୋକାଲିଟିରେ କେଉଁ ପର୍ବଟା ବଡ଼ ଆକାର ହୁଏ ଆଉ କେବେ ସେଇଟା ପଡ଼େ। ତ ଆପଣଙ୍କୁ ଏଇ ଗୋଟେ କଥା ମୋର ଅନୁରୋଧ ରହିବ, କାହିଁକିନା ମୁଁ ସେ ଜାଗାକୁ ନିଜେ ଭିଜିଟ୍ କରତେ ଯିବି, ତା ସହିତ ବ୍ଲଗିଂ ଆକାରରେ ଆପଣମାନଙ୍କୁ, ଆପଣମାନେ ତ ଦେଖିଥିବେ, ଆପଣମାନଙ୍କ ଭଳି ଯେଉଁମାନେ ବି ଆମ ଫ୍ୟାମିଲିର ଯୋଡ଼ି ହେଇଛନ୍ତି ସେମାନେ ଦେଖିବେ। ତ ମୁଁ ଆପଣଙ୍କୁ ନିହାତି ଅନୁରୋଧ କରିବି, ତ ଆପଣମାନେ କମେଣ୍ଟ ନିହାତି ଜଣାଇବେ ଆପଣଙ୍କ ଲୋକାଲିଟିରେ କ'ଣ ସବୁ ପର୍ବ, ମାନେ ଭଲ ଭଲ ପର୍ବ ରହୁଛି, ଯେଉଁଟାକି ଆପଣଙ୍କୁ ଲାଗିବ ଏଇଟା ଗୋଟେ ଏମିତିଆ ପର୍ବ, ଆମେ କିଛି ଲୋକଙ୍କୁ ସେୟାର କଲେ ସେମାନେ ହୁଏତ ସେ ଜାଗାକୁ ଯାଇପାରୁଥିବେ, ନ ଯାଇପାରୁଥିବେ। ଆଉ ସେ ନିହାତି ଆପଣମାନେ କମେଣ୍ଟରେ କହିବେ, ମୁଁ ଯାଇକି ସେ ଜାଗାରେ ବ୍ଲଗ୍ କରିବି, ଆମେ ସମସ୍ତଙ୍କୁ ଦେଖେଇବା, ନିଜେ ବି ଦେଖିବା ଆଉ ମଜାମସ୍ତି କରିବା। ଆଉ ତାପରେ ମୁଁ ବର୍ତ୍ତମାନ ପଡ଼ିଆ କତିକି ଆସିଛି, ବହୁତ ଦିନ ପରେ ଆଜି ପଡ଼ିଆ କତିକି ଆସିଛି। କ'ଣ ଆକ୍ଚୁଆଲି କଥାଟା ହେଲା, ଆମର ପଡ଼ିଆ ବନା ହେଉଛି ସେ ପାଖରେ, ତ ପଡ଼ିଆ ତ ବନା ହେଉଛି, ମୁଁ ପଡ଼ିଆ ପାଖରେ ଅଛି। ମୁଁ ପଡ଼ିଆ ଭିଡ଼ିଓଟି ଦେଖାଉନି କାହିଁକି ଟିକେ କ'ଣ କହିଲେ, ପ୍ରୋବ୍ଲେମ୍ ଅଛି, ତ ମୁଁ ସେଇଟା ସେଥିପାଇଁ ଆପଣଙ୍କୁ କିଛି ଦେଖାଉନି। ଛାଡ଼ନ୍ତୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି ଆପଣ କମେଣ୍ଟରେ ମୋତେ ନିହାତି ଜଣାଇବେ। ଆଉ ରହିଲି, ଆଉ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। କାଲି ସକାଳେ ମୁଁ ଯିବି, ଆମ ଏରିଆରେ ଯାହା ବି ସବୁ ଭଲ ଭଲ ଜିନିଷ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।